ସମାନ ଟିକେଟରେ 2 ଦିନ ପରେ କରନ୍ତୁ ଟ୍ରେନ୍ ଯାତ୍ରା। ଟ୍ରେନ୍ ମିସ୍ କଲେ ଆଉ ୱେଷ୍ଟ ହେବନି ଟିକେଟ୍। ପ୍ଲାନ୍ ଚେଞ୍ଜ କଲେ ମଧ୍ୟ କାମ ଦେବ ପୁରୁଣା ଟିକେଟ୍। ଅଧିକାଂଶ ଲୋକ ଭାରତରେ ଦୀର୍ଘ ଯାତ୍ରା କରିବା ପାଇଁ ଭାରତୀୟ ରେଳର ସୁବିଧା ନିଅନ୍ତି। କିନ୍ତୁ ଆପଣ ଜାଣନ୍ତି କି ରେଳବାଇ ଆପଣଙ୍କ ଯାତ୍ରାକୁ ଆହୁରି ସହଜ କରିବା ପାଇଁ ଅନୁମତି ଦେଇଥାଏ? ରେଳ ବିଭାଗର ବ୍ରେକ୍ ଜର୍ଣ୍ଣି ଟିକେଟ୍ ରୁଲ୍ ଅନ୍ତର୍ଗତ ଆପଣ ଅନେକ ସୁବିଧା ପାଇପାରିବେ। ମାନେ ଟିକେଟ୍ କରିବାର 2 ଦିନ ପରେ ମଧ୍ୟ ଆପଣ ସମାନ ଟିକେଟରେ ଯାତ୍ରା କରିପାରିବେ। ଭାରତୀୟ ରେଳ ବ୍ରେକ୍ ଜର୍ଣ୍ଣି ଟିକେଟ୍ ପାଇଁ କିଛି ନିୟମ ଲାଗୁ କରିଛି। ଦୂର ଦୂରାନ୍ତକୁ ଯାତ୍ରା ପାଇଁ ଭାରତୀୟ ରେଳ ସୁବିଧାଜନକ ଏବଂ ଶସ୍ତା ବୋଲି ବିବେଚନା କରାଯାଏ। ଯେକୌଣସି ସାଧାରଣ ଯାନ ଅପେକ୍ଷା ଏଥିରେ ଯାତ୍ରା କରିବା ଅଧିକ ଆରାମଦାୟକ। ଏହାର ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ଅନେକ ନିୟମ କରିଛି। ଅନେକ ସମୟରେ ଦେଖାଯାଏ ଯେ ବିଭିନ୍ନ କାରଣରୁ ଯାତ୍ରୀ ଟ୍ରେନ୍ ମିସ୍ କରନ୍ତି ବା ଟ୍ରେନ୍କୁ ଟାଇମ୍ରେ ଧରିପାରନ୍ତି ନାହିଁ। ତେବେ ଏଭଳି ପରିସ୍ଥିତିରେ ରେଳବାଇ ଆପଣଙ୍କୁ କିଛି ସୁବିଧା ଦେଇଥାଏ ଯେ ଆପଣ ପରବର୍ତ୍ତୀ ଷ୍ଟେସନକୁ ଯାଇ ସେହି ଟ୍ରେନ୍କୁ ଧରିପାରିବେ, ଏହାପରେ ଯାତ୍ରା କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣଙ୍କ ନିଜ ଯାତ୍ରାକୁ ସେହି ସମାନ ଟିକେଟରେ ପରେ ମଧ୍ୟ କରିପାରିବେ। ଅନେକ ଥର ଲୋକମାନେ ଦର୍ଶନୀୟ ସ୍ଥାନ ପାଇଁ ବାହାରକୁ ଯାଆନ୍ତି ଏବଂ ଏଥିପାଇଁ ଯାତ୍ରୀମାନେ ସେମାନଙ୍କର ଟିକେଟ ଆଗୁଆ କରିଥାନ୍ତି, କିନ୍ତୁ ତାପରେ ଯୋଜନା ବଦଳିଯାଏ। ଏହି କ୍ଷେତ୍ରରେ ଆପଣଙ୍କୁ ନୂଆ ଟିକେଟ ନେବା ଆବଶ୍ୟକ ନାହିଁ। ଆପଣ ସମାନ ଟିକେଟରେ ଆପଣଙ୍କର ଯାତ୍ରା ଜାରି ରଖିପାରିବେ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କର କୋଚ୍ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଆପଣଙ୍କର ଯାତ୍ରା ଜାରି ରଖିବାକୁ ଆପଣଙ୍କୁ ଟିଟି ଅର୍ଥାତ୍ ଟିକେଟ ସଂଗ୍ରହକାରୀଙ୍କ ସହିତ କଥା ହେବାକୁ ପଡ଼ିବ। ସେ ପରବର୍ତ୍ତୀ ଟିକେଟ ପ୍ରସ୍ତୁତ କରି ଆପଣଙ୍କୁ ଦେବେ। ଯଦି କୌଣସି କାରଣରୁ ଆପଣଙ୍କର ଟ୍ରେନ୍ ମିସ୍ ହୁଏ, ତେବେ ଆପଣ ଏହାକୁ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ଧରିପାରିବେ। ସେ ପର୍ଯ୍ୟନ୍ତ ଟିଟି ଆପଣଙ୍କ ସିଟ୍ କାହାକୁ ଦେବେ ନାହିଁ। ଏହି ନିୟମ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଯଦି ଆପଣ 500 କିଲୋମିଟରରୁ ଅଧିକ ଯାତ୍ରା କରୁଛନ୍ତି, ତେବେ ଆପଣ ମଝିରେ ବ୍ରେକ୍ ବା ବିରତି ନେଇପାରିବେ। ଯଦି ଯାତ୍ରା 1000 କିଲୋମିଟର, ତେବେ ଆପଣ ଏଥିରେ ଦୁଇଟି ବିରତି ନେଇପାରିବେ। ଯେତେବେଳେ ଆପଣ ଗୋଟିଏ ଟ୍ରେନରେ ଯାତ୍ରା କରନ୍ତି, ଆପଣଙ୍କର ବୋର୍ଡିଂ ଏବଂ ପହଞ୍ଚିବା ତାରିଖ ଛାଡ଼ି 2 ଦିନର ବିରତି ପରେ ମଧ୍ୟ ନେଇପାରିବେ। Bureau report, rising Odisha.